ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ।
ପ୍ରଥମ ଖବର, ଅର୍ଥ ବ୍ୟବସ୍ଥାକୁ ସୁଧୁରିବା ପାଇଁ 60ରୁ 63 ବର୍ଷ ହେଲା ଚାକିରିଆଙ୍କ ରିଟାୟାରମେଣ୍ଟ ବୟସ। ତେବେ ଡ୍ରାଗନ ସରକାର 70 ଦଶକ ପରେ ଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ ବଦଳାଇ ଦେଇଛନ୍ତି। ସି ଜିନପିଙ୍ଗ ସରକାର ଦେଶରେ ରିଟାୟାରମେଣ୍ଟ ବୟସ 60ରୁ ବୃଦ୍ଧି କରି 63 ବୃଦ୍ଧି କରିଛନ୍ତି। ଚୀନରେ ମହିଳାଙ୍କ ଅବସରକାଳୀନ ବୟସ 55 ବୃଦ୍ଧି କରାଯାଇ 58 ବର୍ଷ ହୋଇଥିବା ବେଳେ ପୁରୁଷଙ୍କର 63 ବର୍ଷ କରାଯାଇଛି। ଏହି ନିୟମ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାକୁ ମିଳିସାରିଛି ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଓଡ଼ିଶାକୁ ମିଳିସାରିଛି ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଏଥିପାଇଁ ବ୍ରହ୍ମପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋହନ ଚରଣ ମାଝୀ। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ବ୍ରହ୍ମପୁର ଟାଟାନଗର ହାଉଡ଼ା ଟୁ ରାଉରକେଲାକୁ ଗଡ଼ି ସାରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ପରବର୍ତ୍ତୀ ଖବରକୁ ଯିବା। 17 ତାରିଖରେ ସ୍କୁଲ କଲେଜ ସବୁ ଛୁଟି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସେଦିନ ସମ୍ପୂର୍ଣ୍ଣ ଛୁଟି ହେବା ସହିତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ପ୍ରଥମାର୍ଦ୍ଧ ଛୁଟି ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ପାଇଁ ଆସନ୍ତା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହି ଗସ୍ତ ସମୟରେ ସେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପିଏମ୍ ମୋଦିଙ୍କ ଏହି ସମ୍ପୂର୍ଣ୍ଣ ଗସ୍ତର ସୂଚୀ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆହୁରି ଛେଚିବ ଆଜି ଏବଂ ଆସନ୍ତାକାଲି କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ତାହାକୁ ନେଇକି ଏସ୍ଆର୍ସି ଜାରି କରିଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରୁଛି। ଗଭୀର ଅବପାତ ଭାବେ ଏହାର ତୀବ୍ରତା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ 48 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହୋଇ ଏହାର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତରେ ପରିଣତ ହୋଇ ଏହା ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଯିବା। 1 ନଭେମ୍ବରରୁ ଏହି ଲୋକମାନଙ୍କୁ ମିଳିବନି ରାସନ କାର୍ଡ଼। ତେବେ ଦେଖନ୍ତୁ, ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି। ଦେଶର ଅନେକ ଲୋକ ସରକାରୀ ଯୋଜନାର ସୁବିଧା ପାଆନ୍ତି, ଯେଉଁଥିରେ ମୁଖ୍ୟତଃ ଗରିବ ଅଭାବୀ ଲୋକ ଅନ୍ତର୍ଭୁକ୍ତ ରହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ରେ ଦୂରରେ ଯାହାକି ରାସନ ଯୋଗାଉଛନ୍ତି। ତେବେ ସରକାରଙ୍କ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏବେ ରାସନ କାର୍ଡ଼ ରହିବା ଆବଶ୍ୟକ ବୋଲି କୁହାଯାଇଛି। କିନ୍ତୁ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ନଭେମ୍ବରରୁ ଏହା ପୂରଣ ନ କରୁଥିବା ହିତାଧିକାରୀଙ୍କ ରାସନ ବନ୍ଦ ହୋଇଯିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀଙ୍କ ଆଗମନ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ତେବେ ଦୁଇ କମ୍ପାନୀ ସିଆର୍ପିଏଫ୍ ମଧ୍ୟ ରହିବ ବୋଲି ଯାହା ସୂଚନା ରହିଛି। ଦିନକ ପରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାରେ କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯାହାକି ଗସ୍ତ, ମୋଦିଙ୍କ ଗସ୍ତ ନେଇ ଜନତା ମଇଦାନରେ ପ୍ରସ୍ତୁତି ବୁଲି ଦେଖୁଛନ୍ତି। ତେବେ ସମଗ୍ର ଅଞ୍ଚଳ ଏସ୍ପିଜି କଣ୍ଟ୍ରୋଲରେ ରହିବ ବୋଲି ଯାହା ସୂଚନା ରହିଛି। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଏବଂ ବୋମା ସ୍କ୍ୱାଡ୍ ଟିମ୍। ତେବେ ପରବର୍ତ୍ତୀ ଖବରକୁ ଯିବା। ସୁଭଦ୍ରା ଖାତାକୁ ଗଲା 1 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ।
ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ ଗଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ପଞ୍ଜୀକରଣ ଜାରି ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି ଘରୁ ହୋଇପାରିବ ପେନ୍ସନଭୋଗୀଙ୍କ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ଡାକ ବିଭାଗ ପହଞ୍ଚାଇବ ସେବା। ବୟୋଜ୍ୟେଷ୍ଠ ପେନ୍ସନଭୋଗୀଙ୍କୁ ପ୍ରତିବର୍ଷ ନିଜ ଜୀବନ ପ୍ରମାଣପତ୍ରକୁ ଦାଖଲ କରିବାକୁ ପଡ଼ିଥାଏ। ତେବେ ସରକାର ଏହାକୁ ସହଜ କରିବା ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ବା ଡିଏଲ୍ସି ଜମା କରିବାର ସୁବିଧା ଦେଇଛନ୍ତି। କିନ୍ତୁ ଏଥିପାଇଁ କୌଣସି ଜନସୁବିଧା କେନ୍ଦ୍ର କିମ୍ବା ସାଇବର କ୍ୟାଫେକୁ ଯିବାକୁ ପଡ଼ିଥାଏ। ଏବେ ପେନ୍ସନଭୋଗୀଙ୍କୁ ଘରେ ବସି ଡିଜିଟାଲ ପ୍ରମାଣପତ୍ର ଜମା କରିବାର ସୁବିଧା ମିଳିବାକୁ ଯାଉଛି। ଏଥିପାଇଁ ଡାକ ବିଭାଗ ଆଗକୁ ଆସିଛି। ଡାକ ବିଭାଗ ବୟୋଜ୍ୟେଷ୍ଠଙ୍କୁ ଯାହାକି ଏହି ସେବା ସେମାନଙ୍କ ଘରେ ପହଞ୍ଚାଇବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାପ୍ରଭୁଙ୍କ ଦର୍ଶନରେ ଶୃଙ୍ଖଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭିତରେ ଲାଗୁ ହେବ ଧାଡ଼ି ଦର୍ଶନ। ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନେଇ ବହୁଦିନ ଧରି ଅସନ୍ତୁଷ୍ଟ ଦେଖା ରହିଛି, ଯାହାକି ଆଜି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କନକ ନ୍ୟୁଜ୍ ସ୍ୱତନ୍ତ୍ର ସାକ୍ଷାତକାରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜଗନମୋହନ ଦେ ଯାହାକି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବାହାର କାଠ ଦର୍ଶନ ସମୟରେ ବି ପ୍ରବଳ ଭିଡ଼ ପରିଲକ୍ଷିତ ହେଇଛି। ସେଠାରେ ଥିବା ଆଲମିରା ଏବଂ ତା ସହିତ ଅନ୍ୟାନ୍ୟ ଜିନିଷପତ୍ର କାଢ଼ିବାକୁ ନିଷ୍ପତ୍ତି ହୋଇଛି। ସରକାର ଏନେଇ ଅନୁମତି ଦେଇସାରିଛନ୍ତି। ଭକ୍ତଙ୍କ ପାଇଁ ଜଗମୋହନକୁ ଶୀତ ତାପ ନିୟନ୍ତ୍ରିତ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 17 ତାରିଖରେ ସହରର ସମସ୍ତ ମାଛ ମାଂସ ଦୋକାନ ସବୁ ବନ୍ଦ ରହିବ। ମୁଖ୍ୟ ପଶୁ ଚିକିତ୍ସା ଏବଂ କଲ୍ୟାଣ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସହରର ସମସ୍ତ ମାଛ ମାଂସ ଦୋକାନ 17 ତାରିଖ ଦିନ ସମସ୍ତ ଆମିଷ ଦୋକାନ ବନ୍ଦ ରହିବ। ତେବେ ନିୟମ ଉଲ୍ଲଂଘନ କଲେ କିମ୍ବା ଏହି ଦିନ ଦୋକାନ ଖୋଲିଲେ ଏହା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପାର୍ବଣ ଆସୁ ଆସୁ ଉପରମୁହାଁ ସୁନା ଦର। ଦେଢ଼ ମାସରେ ବଢ଼ିଲାଣି 5400 ଟଙ୍କା। କାମ କଲାନି କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି। ଶୁଳ୍କ ହ୍ରାସ ପ୍ରଭାବରେ ସୁନା ଦର ଯେତିକି ଖସିଥିଲା, ଏ ଭିତରେ ତାଠୁ ଢେର ଅଧିକ ବଢ଼ିଗଲାଣି ଦର। ଦେଢ଼ ମାସ ଭିତରେ 5400 ଟଙ୍କା ମହଙ୍ଗା ହେଲାଣି। ଖାଣ୍ଟି ସୁନା ବା 24 କ୍ୟାରେଟ ସୁନା 10 ଗ୍ରାମ ପିଛା 75,000 ପାର କଲାଣି। ଆଉ 22 କ୍ୟାରେଟ ପିଛା ରହିଛି 69,000 ଟଙ୍କା। ତେବେ ପରବର୍ତ୍ତୀ ଖବରକୁ ଯିବା। ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ବନ୍ଦ ରହିବ। ତେବେ ଏବେ 10ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ରାଜ୍ୟରେ 2 ଦିନ ହେବ ବର୍ଷା ଲାଗି ରହିଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 16 ଯାଏଁ ପ୍ରବଳ ବର୍ଷା ହୋଇପାରେ। ଛତିଶଗଡ଼ରେ ବି ଲଗାଣ ବର୍ଷା ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପରୁ ଅବପାତ ସୃଷ୍ଟି ହୋଇଥିବାରୁ ସମ୍ଭାବନା ଥିବାରୁ ଯାହାକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରୁହେ, ତେବେ ମହାନଦୀ ପୁଣି ଫୁଲିପାରେ, ଯାହାଫଳରେ ପୁଣି ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ରହିଛି।